ସେଣ୍ଟ୍ରାଲର ପାଷ୍ଟ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ମେଜର ଡୋନର ହିସାବରେ ଆପଣଙ୍କୁ ସମ୍ମାନିତ କରାଯାଇଛି, ଆପଣଙ୍କୁ କେମିତି ଲାଗୁଛି?
ହଁ, ନିହାତି ତ ଭଲ ଲାଗୁଛି, କାହିଁକିନା ରୋଟାରି ଗୋଟେ ସଂସ୍ଥା ଯେଉଁଠିକି ଖାଲି ଲୋକ ଦବାର ଶିଖିବାର ଅଛି। ମାନେ ଯେଉଁଠିକି ଆମେ ଦେଖନ୍ତୁ, ଆମେ ରୋଟାରୀ ଫାଉଣ୍ଡେସନକୁ ଆମେ ଡୋନେଟ୍ କଲେ, ଏଇଟା କେମିତି ନା କେମିତି ଆମର ପୃଥିବୀ ଯାକରେ ସବୁ ଯାହାକୁ ଯାହାକୁ ଦରକାର ଅଛି, ସେମାନଙ୍କ ପାଖରେ ଟଙ୍କା ପହଞ୍ଚିକି କାମରେ ଆସିବ।
ଦେଶକୁ
ତ ପ୍ରକୃତରେ ନିଡି ଲୋକଙ୍କ ପାଖରେ ଏ ଟଙ୍କା ପହଞ୍ଚିବ, ଆମେ ଜାଣିଛୁ ସେ ଜିନିଷଟା। ସେଥିପାଇଁ ଆମେ ନିଜେ ହିଁ ନିଜ ଇଣ୍ଟରେଷ୍ଟରେ ଆମେ ଡୋନେଟ୍ କଲୁ ରୋଟାରୀ ଫାଉଣ୍ଡେସନ।
ଆପଣଙ୍କୁ କେମିତି ଲାଗୁଛି, ଫିଲିଙ୍ଗସଟା କେମିତି ରହୁଛି ଆପଣ ଡୋନେଟ୍ କଲେ?
ନିହାତି ବହୁତ ଭଲ ଲାଗୁଛି। ଏତେ ବଢ଼ିଆ ପ୍ଲାଟଫର୍ମରେ ଆମେ ସମ୍ମାନିତ ହେଲୁ ମେଜର ଡୋନର ହିସାବରେ। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଖାସ କରିକି ଆମର ଡିଜି ମହୋଦୟଙ୍କୁ, ଯାଜ୍ଞସେନୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଗାମୀ ଦିନରେ କ'ଣ ନିଜେ କିଛି ସେମିତି ଅର୍ଗାନାଇଜେସନ କରିବା ପାଇଁ?
ହଁ, ଆମେ ବହୁତ ବହୁତ ଗୋଟେ ଆମର ପ୍ଲାନିଂ ଅଛି ସୋସିଆଲ ସର୍ଭିସ୍ ପାଇଁ। ଆମେ ବର୍ତ୍ତମାନ ପ୍ଲାନ୍ କରିଛୁ ଯେ ଡିଷ୍ଟ୍ରିକ୍ଟର ସବୁ ରୋଟାରୀ କ୍ଲବକୁ ଆମେ 5ଟି ଲେଖା ହ୍ୱିଲ୍ ଚେୟାର ଦେବୁ ଆମର କ୍ଲବ ତରଫରୁ। ସମସ୍ତେ ସବୁ ରୋଟାରୀ କ୍ଲବକୁ ଗୋଟେ ଜାଗାରେ ଡାକିକି ଆମେ 5ଟି, ପ୍ରତ୍ୟେକ କ୍ଲବ 5ଟି ଲେଖା ହ୍ୱିଲ୍ ଚେୟାର ଡିଷ୍ଟ୍ରିବ୍ୟୁଟ୍ କରିବେ ନିଜ ନିଜ ଏରିଆରେ। ଆମେ ଗୋଟେ ସେଇ ପ୍ରୋଜେକ୍ଟଟାକୁ ହାତକୁ ନେଇଛୁ, ତ ସେଇଟା ଆମେ ସକ୍ସେସଫୁଲି କରିବୁ।
ଧନ୍ୟବାଦ।